ଆଡଭୋକେଟ୍ ଅଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଭରତପୁରରେ ଯେନ୍ ଘଟଣାଟା ହେଇଛି, ସେ ଉପରେ ଗୋଟେ ଲଜ୍ଜାଜନକର ଘଟଣାଟେ। ପ୍ରତିବର୍ଷ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ମନଉଛନ୍ ସେନେ, ବାକି ଆକ୍ଚୁଆଲ ସ୍ୱାଧୀନତାଟା ଗୋଟେ ନାରୀ ପ୍ରତି, ଗୋଟେ ମାନେ ଝିଅ ପ୍ରତି ଆଜ ତକ୍ ବି ନାଇଁ ମିଲି ପାରବାର୍ ତାରି। ତ ହେ ସ୍ୱାଧୀନତା ବନ୍ଦ କରି କରି ଯେନ୍ତା କରି ଆକ୍ଚୁଆଲ ମାନେ ନାରୀମାନେ ସ୍ୱାଧୀନ ପାଇବେ ଆଉ ପୁରା ଇଣ୍ଡିପେଣ୍ଡେଣ୍ଟଲି ରାତି 12 ବଜେ ବି ଗୋଟେ ଜାଗାକେ ଯାଇପାରବେ, ପୋଲିସ ହଉ ମାନେ କିଛି ଅଥରିଟି ହଉ, ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସବକୁ ଭଲସେ ଜଷ୍ଟିସ୍ ଦିଆଯାଉ।
ଆଜ୍ଞା, ପୁରା ପରିଚୟ ଟିକେ ଦେବେ ଆପଣଙ୍କର।
ନାଁ ହେଲା Pramod Kumar Bahidar sir, advocate Odisha High Court plus Balangir district. ଦେଖୁନ୍, ଭରତପୁର ଘଟଣାରେ ଯାହା ଶୁଣବାକେ ମିଲୁଛେ, ଯାହା ଭିଡ଼ିଓରେ ଦେଖବାକେ ମିଲୁଛେ, ସବୁ ମାନେ ଯାହା ଜଣା ପଡୁଛେ, ଏଇଟା ଗୋଟେ ଅତି ଲଜ୍ଜାକର କଥା। ଏଇଟା ଜଣା ପଡୁଛେ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛେ। ପୋଲିସ ନିଜକେ ଗୋଟେ ପୋଲିସ ଷ୍ଟେଟ୍ ବୋଲିକିରି ଭାବିଦେଲାନ, କିନ୍ତୁ ପୋଲିସ ଜାଣି ରଖିବାର ଉଚିତ, ଗଣତନ୍ତ୍ର ବ୍ୟବସ୍ଥାରେ ଜନତା ସର୍ବୋପରି ଏ, ଆଇନ ସବକର୍ନୁ ଉର୍ଦ୍ଧ୍ୱରେ, ଆଉ ଆଇନର ଖିଲାପ ଯିଏ ବି କରବା ସେ ଦଣ୍ଡ ପାଇବାର ଯୋଗ୍ୟ। ଯଦି ପୋଲିସ ଏଥିରେ ଅନ୍ୟାୟ କିଛି କରିଛେ, ତାହେଲେ ପୋଲିସକୁ ମଧ୍ୟ ଦଣ୍ଡ ମିଳେ। ପୋଲିସ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହଁ। ଆଉ ଏଇ ଘଟଣାରେ ଏପଟେ ନାରୀକୁ ଯେହେତୁ ନିର୍ଯାତନା କରାହେଇଛେ, ସେ ଖବର ଆସୁଛେ ଏ ନାରୀକୁ ଥାନା ଭିତରେ ଲୋକମାନେ ଯଦି ବାହାରେ ନିର୍ଯାତିତ ହେବେ, ବାହାରେ ଅପରାଧର ଶିକାର ହେଲେ ସେମାନେ ଯିବେ ଥାନାକେ ସୁରକ୍ଷା ଲାଗି। ଯଦି ଥାନାରେ ହିଁ ସେମାନେ ଯଦି ଅସୁରକ୍ଷିତ ମନେ କରିବେ, ତାହେଲେ ଏଇଟା କେବଳ ସେଇ ପାର୍ଟିକୁଲାର ବ୍ୟକ୍ତି ବା ତାର ପରିବାର ନୁହେଁ, ଏଇଟା ଆମର ସମାଜ ଲାଗି, ରାଷ୍ଟ୍ର ଲାଗି ଆଉ ରାଜ୍ୟ ଲାଗି, ସମସ୍ତଙ୍କ ଲାଗି ଗୋଟେ ଲଜ୍ଜାଜନକ ଘଟଣା। ଏ ଘଟଣା ଉପରେ ଆମେ ଆଶା କରୁଛୁ, ବର୍ତ୍ତମାନ ତ କ୍ରାଇମ ବ୍ରାଞ୍ଚ ତଦନ୍ତ ଲାଗି ଦିଆହେଇଛେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା, ନିରପେକ୍ଷ ତଦନ୍ତ ହେବା। ଆଉ ପୋଲିସ ଅଧିକାରୀ ହୁଅନ୍ତୁ ବା କୌଣସି ସିଭିଲିଆନ ଯିଏ ବି ହୁଅନ୍ତୁ, ଯଦି ସେମାନେ କୌଣସି ବେଆଇନ କାମ କରିଛନ୍ତି, ସେମାନେ ଦଣ୍ଡିତ ହେବାର ଦରକାର ଅଛି। ସେମାନଙ୍କ ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଅତି ଆବଶ୍ୟକ ଅଛି। ମୁଁ ଆଇନଜୀବୀ ଭାବରେ ପ୍ରଥମ ମୁଁ ଦେଶର ଜଣେ ନାଗରିକ, ତାପରେ ଜଣେ ଆଇନଜୀବୀ, ଜଣେ ଆଇନଜୀବୀ ଭାବରେ, ଜଣେ ନାଗରିକ ମାନେ ଭାବରେ ମଧ୍ୟ ଏଇ ଘଟଣାକୁ ମୁଁ ଦୃଢ଼ ନିନ୍ଦା କର୍ମି।
ଦେଖୁଛନ୍।
କାରଣ ପୋଲିସ ଲୋକଙ୍କର ସୁରକ୍ଷା ଲାଗି ଅଛି, ଲୋକଙ୍କୁ ଅତ୍ୟାଚାର କରବାର ଲାଗି ବା ଲୋକଙ୍କୁ ହଇରାଣ କରବାର ଲାଗି ପୋଲିସ ବ୍ୟବସ୍ଥା ନାଇଁନ। ତେଣୁକରି ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ତାକୁ ଦୃଢ଼ ନିନ୍ଦା କର୍ମି। ଆଉ ରାଜ୍ୟ ସରକାର ଏବଂ ଅନ୍ୟ ଅଥରିଟିମାନଙ୍କୁ ବି ମୁଁ ଅନୁରୋଧ କର୍ମି ଯେ ସେମାନେ ଏ ପ୍ରକାର ଯେନ୍ତା କାର୍ଯ୍ୟକଳାପ ନାଇଁ ହେବା ଆଉ ଲୋକମାନେ ଯେନ୍ତା ଅସୁରକ୍ଷିତ ମନେ ନାଇଁ କରିବେ, ସେଥିଲାଗି ଉପଯୁକ୍ତ ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରାଯାଉ।
Thank you.
ଆଜ୍ଞା।